ଛତିଶଗଡ଼ ରାଜଧାନୀ ରାୟପୁର ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦରରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି। ମୃତକ ପାଇଲଟଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ, ସେ ହେଉଛନ୍ତି ଗୋପାଳକୃଷ୍ଣ ପଣ୍ଡା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ୱିଙ୍ଗ କମାଣ୍ଡର ଗୋପାଳକୃଷ୍ଣ ପଣ୍ଡା ନିଜ ପଦବୀରୁ ଅବସର ନେବା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବ୍ୟକ୍ତିଗତ ପାଇଲଟ ଭାବେ କାମ କରୁଥିଲେ। 56 ବର୍ଷ ବୟସ୍କ ଗୋପାଳକୃଷ୍ଣ ସାଥୀ ପାଇଲଟ ଏ.ପି. ଶ୍ରୀବାସ୍ତବଙ୍କ ସହିତ ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟଠାରେ ରୁଟିନ୍ ଅଭ୍ୟାସ କରୁଥିବା ବେଳେ ଏପରି ଅଘଟଣ ଘଟିଛି। ଅଗସ୍ତା ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରୁଥିବା ବେଳେ ରନ୍ୱେରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଘଟଣାସ୍ଥଳରେ ଏ.ପି. ଶ୍ରୀବାସ୍ତବଙ୍କ ମୃତ୍ୟୁ ହୋଇଥିବା ବେଳେ ଗୋପାଳକୃଷ୍ଣଙ୍କର ଡାକ୍ତରଖାନା ନେବା ବାଟରେ ଦେହାନ୍ତ ହୋଇଛି। ଗୋପାଳକୃଷ୍ଣଙ୍କ ସପରିବାର ରାୟପୁରରେ ରହୁଛନ୍ତି। ଅନ୍ୟପଟେ ଖବର ପାଇ ସମ୍ବଲପୁରର ହୀରାକୁଦ କଲୋନୀରେ ରହୁଥିବା ତାଙ୍କ ସାନ ଭାଇ ଡାକ୍ତର ବିମଳ କୁମାର ପଣ୍ଡା ରାୟପୁର ଯାଇଛନ୍ତି। ଗୋପାଳଙ୍କ କାକା ଆଦିଶଙ୍କର ପଣ୍ଡା ମଧ୍ୟ ୱିଙ୍ଗ କମାଣ୍ଡର ଥିଲେ। 2021 ଏପ୍ରିଲ 26 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଗୋପାଳଙ୍କ ବାପା ଦୁର୍ଗାଶଙ୍କର ପଣ୍ଡା ସମ୍ବଲପୁରରେ ସାନପୁଅ ପାଖରେ ରହୁଛନ୍ତି। ଏହି ଘଟଣା ପରେ ସମ୍ପର୍କୀୟ ଓ ବାହାମ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ଗୋପାଳକୃଷ୍ଣଙ୍କ ଅନ୍ତିମ ସଂସ୍କାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଛତିଶଗଡ଼ରେ ସମ୍ପନ୍ନ ହେବ। ପଡ଼ିଆବାହାଲରୁ ରାଧାମୋହନ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।